ନମସ୍କାର, ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ଆସନ୍ତୁ ବୁଲେଟିନ ଆରମ୍ଭ କରିବା ଆଜିର ଏକ ବଡ଼ ଖବରକୁ ନେଇ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆଜିଠୁ ସାରା ରାଜ୍ୟରେ ଆରମ୍ଭ ହେଉଛି ମ୍ୟାଟ୍ରିକ ସପ୍ଲିମେଣ୍ଟାରୀ ଏକ୍ଜାମ। ଏଥର ସପ୍ଲିମେଣ୍ଟାରୀ ପରୀକ୍ଷା 27,616 ଛାତ୍ରଛାତ୍ରୀ ଦେଉଥିବା ବେଳେ ବୋର୍ଡ ପକ୍ଷରୁ ଏଥିପାଇଁ 122ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ସବୁ ପରୀକ୍ଷା କେନ୍ଦ୍ରକୁ ରେଗୁଲାର ପରୀକ୍ଷା ଭଳି ମୋବାଇଲ ଫୋନ ବାରଣ କରାଯାଇଛି। ଏଥିସହିତ କପି ରୋକିବା ପାଇଁ ସ୍କ୍ୱାଡର ବନ୍ଦୋବସ୍ତ ହୋଇଛି। ଅନ୍ୟପକ୍ଷରେ ଆଜିଠୁ ଆରମ୍ଭ ହେଉଛି ରାଜ୍ୟ ଓପନ ସ୍କୁଲ ପରୀକ୍ଷା। ଏଥିରେ 9033 ଛାତ୍ରଛାତ୍ରୀ 55ଟି କେନ୍ଦ୍ରରେ ପରୀକ୍ଷା ଦେବେ। ସପ୍ଲିମେଣ୍ଟାରୀ ପରୀକ୍ଷା ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଦର୍ଶକ ବନ୍ଧୁ, ପରୀକ୍ଷା ପାଇଁ କେମିତି କ'ଣ ପ୍ରସ୍ତୁତି ଚାଲିଛି ଏବଂ କ'ଣ ଅପଡେଟ୍ ରହିଛି, କଟକରୁ କେମିତି ତାଜା ଚିତ୍ର ଆସୁଛି ତା ଦେଖିବା ପାଇଁ ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ କଟକ ନେଇ ଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ଆଜି ଆମେ ଯଦି ଦେଖିବା ମୋଟାମୋଟି ଭାବରେ ହଜାର ହଜାର ଛାତ୍ରଛାତ୍ରୀଙ୍କର ଭାଗ୍ୟ ନିର୍ଦ୍ଧାରଣ ସପ୍ଲିମେଣ୍ଟାରୀ ଏକ୍ଜାମ, କେମିତି କ'ଣ ପ୍ରସ୍ତୁତି ବୋର୍ଡ ପକ୍ଷରୁ ଦେଖୁଛନ୍ତି ଏବଂ ଯେମିତି ଅନ୍ୟ ପରୀକ୍ଷାରେ ହୁଏ ସେମିତି କିଛିଟା କଟକଣା ବି ଲାଗୁ କରାଯାଇଛି, ସେ ନେଇ କ'ଣ ସୂଚନା ଦେବା ପାଇଁ ଚାହିଁବେ ଦର୍ଶକଙ୍କୁ?
ଦେଖନ୍ତୁ ଜାଗୃତି, ଆମେ ରାଣୀହାଟ ସ୍କୁଲ ପରିସରରେ ଅଛୁ। ଯେହେତୁ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଆଜି ଆରମ୍ଭ ହୋଇଛି, ସାରା ରାଜ୍ୟରେ 122ଟି କେନ୍ଦ୍ର ହେଇଛି ଏବଂ 27,616 ପିଲା ପରୀକ୍ଷାର୍ଥୀ ଭାବରେ ପରୀକ୍ଷା ଦେଉଛନ୍ତି। କଟକ ସହରରେ ଦୁଇଟି କେନ୍ଦ୍ର ହେଇଛି। ଆମେ ଦେଖୁଥିଲୁ ଠିକ୍ 8:30 ସମୟରେ ପିଲାମାନଙ୍କୁ ପ୍ରବେଶ କରିବାକୁ ଦିଆଗଲା। 8:45 ସମୟରେ ପିଲାମାନଙ୍କୁ କୋଶ୍ଚେନ୍ ମଧ୍ୟ ଦିଆଯାଇଛି। ସାର୍ ମାନେ ଭଲ ଗାଇଡ୍ କରୁଛନ୍ତି, ପିଲାମାନେ ଆଡମିଟ୍ କାର୍ଡ ଦେଖିକି ଭିତରକୁ ଯାଉଛନ୍ତି। ତ୍ରିସ୍ତରୀୟ ଯେଉଁ ସ୍କ୍ୱାଡ୍ ବ୍ୟବସ୍ଥା କରାଯିବା କଥା ମଧ୍ୟ ଶିକ୍ଷକମାନେ କହୁଛନ୍ତି। ଆମ ସହିତ ଜଣେ ଶିକ୍ଷକ ଯୋଡ଼ି ହେଇଛନ୍ତି, ତାଙ୍କଠୁ ଟିକେ ବୁଝିବା। ସାର୍, ମାଟ୍ରିକ ପରୀକ୍ଷା ଯେତେବେଳେ ସପ୍ଲିମେଣ୍ଟାରୀ ଆରମ୍ଭ ହେଉଛି, କ'ଣ ସବୁ ପିଲାମାନଙ୍କ ପାଇଁ ବ୍ୟବସ୍ଥା କରିଥିଲେ, ସୁରୁଖୁରୁରେ କେମିତି ସମସ୍ତେ ହଲ୍କୁ ଯିବେ?
ଆମର 9ଟି ରୁମ୍ ଏଠି ହେଇଛି ଏବଂ ପ୍ରତି ରୁମ୍ରେ 24 ଜଣ, କେବଳ ଗୋଟିଏ ରୁମ୍ରେ 14 ଜଣ। ପ୍ରତି ରୁମ୍ ପାଇଁ ଆମର ଇନଭିଜିଲେଟର ଅଛନ୍ତି। ଆମେ କେଉଁ ପିଲାର କେଉଁ ରୁମ୍ରେ ପଡ଼ିଛି ତାର କେତେ ଗୁଡ଼ିଏ ପ୍ରିଣ୍ଟ ଆଉଟ୍ ବାହାର କରିକି ଆମେ ମାରିଦେଇଛୁ ବିଭିନ୍ନ ଜାଗାରେ ଏବଂ ପ୍ରତ୍ୟେକ ଜାଗାରେ ଜଣେ ଜଣେ ଶିକ୍ଷକଙ୍କୁ ରଖିଛୁ, ସେମାନେ ପିଲାଙ୍କୁ ଗାଇଡ୍ କରିବେ, ସେମାନେ ପହଞ୍ଚି ପାରିବେ ନା ନାହିଁ। ପାଣିର ବ୍ୟବସ୍ଥା, ଆଲୋକ ଏବଂ ଫ୍ୟାନ୍ର ବ୍ୟବସ୍ଥା ଆମେ କରିଛୁ। ରୁମ୍ ସଫା କରି ପିଲାମାନେ କେମିତି ସୁରୁଖୁରୁରେ ପରୀକ୍ଷା ଦେଇପାରିବେ ଏବଂ ସେଥିପାଇଁ ବ୍ୟବସ୍ଥା।
ମାଇଣ୍ଡରେ ରଖିବାକୁ ପଡ଼ିବ ସପ୍ଲିମେଣ୍ଟାରୀ ପିଲା ଟିକେ ଚାପମୁକ୍ତ ହେଇକି ପରୀକ୍ଷା କେମିତି ଦିଅନ୍ତି।
ଆଜ୍ଞା, ଆମେ ସେ ବିଷୟରେ ବ୍ୟବସ୍ଥା କରୁଛୁ, ପିଲା ଯେମିତି ଚାପମୁକ୍ତ ହେବେ କିନ୍ତୁ ନିର୍ମଳ ସ୍ୱଚ୍ଛ ପରୀକ୍ଷା ଯେମିତି ହେବ ସେ ବ୍ୟବସ୍ଥା ବି।
କ'ଣ ସାର୍ ବ୍ୟବସ୍ଥା କରାଯାଇଛି, ସ୍କ୍ୱାଡ ଫ୍ୱାଡ ବା ଚେକିଂ ନେଇ?
ଆମର ଏଠି ପ୍ରଥମେ ଗେଟ୍ ପାଖରେ ଚେକିଂ ହୁଏ, ପୁଣି ଆମର ଯେଉଁ ରୁମ୍ ଅଛି, ରୁମ୍ ଯିବା ପାଇଁ ଆଉ ଦୁଇଟା ଗେଟ୍ ଅଛି, ସେ ପାଖରେ ବି ଆହୁରି କିଛି ଶିକ୍ଷକ ତାକୁ ଚେକ୍ କରନ୍ତି ଏବଂ ଇନଭିଜିଲେଟର ଯେତେ ଦୂର ସମ୍ଭବ ପିଲାମାନଙ୍କ ପାଖରେ କିଛି ମାନେ କପି କଲା ଭଳିଆ କିଛି ଜିନିଷ ଯେମିତି ନ ରହିବ ସେ ଦିଗରେ ଦୃଷ୍ଟି ଦିଅନ୍ତି।
ସାର୍, ଆପଣମାନଙ୍କୁ ବି ମୋବାଇଲ ମନା, ସେସବୁ ଧାରା କେମିତି କ'ଣ ବଜାୟ ରଖିଛନ୍ତି?
ରୁମ୍କୁ ଯିବେ ଯିଏ ଇନଭିଜିଲେଟର ଯିବେ କିମ୍ବା ଆମର ଯେଉଁ ମେନ୍ ଏକ୍ଜାମିନେସନ କ୍ୟାମ୍ପସ୍ ଅଛି ତା ଭିତରକୁ କୌଣସି ମତେ କୌଣସି ମୋବାଇଲ ଯାଇପାରିବ ନାହିଁ, ସେ ବ୍ୟବସ୍ଥା ଆମେ କରିଛୁ।
ଆଶା କରୁଛନ୍ତି ସପ୍ଲିମେଣ୍ଟାରୀ ଆରମ୍ଭ ଦିନରୁ ଶେଷ ପର୍ଯ୍ୟନ୍ତ ଠିକଠାକ ଚାଲିବ?
ଆଜ୍ଞା, ଆମ ସେଣ୍ଟର ପ୍ରାୟତଃ ନିର୍ମଳ ସ୍ୱଚ୍ଛ ପରୀକ୍ଷା ହୁଏ ସବୁବେଳେ ଏବଂ ଆଶା କରୁଛୁ ଏଥର ବି ସେଇଭଳି ନିର୍ମଳ ଏବଂ ସ୍ୱଚ୍ଛ ପରୀକ୍ଷା ହେଇପାରିବ।
ଜାଗୃତି, ଯାହା ଶିକ୍ଷକଙ୍କର ପ୍ରତିକ୍ରିୟା ଥିଲା, ସବୁ ପ୍ରକାର ବ୍ୟବସ୍ଥା ସେମାନେ ପିଲାମାନଙ୍କ ପାଇଁ କରିଛନ୍ତି। ଠିକ୍ 8:30ରେ ମୁଁ ଯେମିତି କହୁଥିଲି ଗଲା ପରେ ପିଲାମାନଙ୍କୁ ଠିକ୍ 9ଟା ବାଜିଛି। ଏବେ ତ ପିଲାମାନେ ଲେଖିବା ଆରମ୍ଭ କରିଛନ୍ତି ଏବଂ ଲେଖିବା ଆରମ୍ଭ କରିବା ମାତ୍ରେ ପିଲାମାନଙ୍କୁ ଯେହେତୁ ପରିବେଶ ସେମାନଙ୍କର ଏଠି ସ୍କୁଲରେ ରଖାଯାଇଛି, ପିଲାମାନେ ନିର୍ମଳ ଭାବରେ ସ୍ୱଚ୍ଛ ଭାବରେ ଚାପମୁକ୍ତ ହେଇକି ପରୀକ୍ଷା ଦେବେ, ସେସବୁ ବ୍ୟବସ୍ଥା କରାଯାଇଛି। ଆମେ ଅନ୍ୟ ଜଣେ ଶିକ୍ଷୟିତ୍ରୀଙ୍କ ସହିତ ମଧ୍ୟ କଥା ହେଉଥିଲୁ, ତାଙ୍କ କହିବା କଥା ଆମେ ସମସ୍ତେ ମୋବାଇଲ ଆଣିକି ସୁଇଚ୍ ଅଫ୍ କରିକି ରଖିଦେଇଛୁ, କେବଳ ସୁପରିଟେଣ୍ଡେଣ୍ଟ ବ୍ୟବହାର କରୁଛନ୍ତି। ତେବେ ଗୋଟିଏ ଜିନିଷ ନିଶ୍ଚିତ ଭାବରେ କହିବା ଯେ 27,000ରୁ ଅଧିକ ପିଲା ଯେଉଁ ପରୀକ୍ଷା ଦେଉଛନ୍ତି, ଯେଉଁମାନେ ରେଗୁଲାରରେ ଫେଲ୍ ହେଇଛନ୍ତି, ସେମାନେ ନିଶ୍ଚିତ ଭାବରେ ଆଶା କରିବା ପ୍ରଥମ ଦିନରୁ ଓଡ଼ିଆ ପରୀକ୍ଷାରେ ଭଲ କରିବେ ଏବଂ ପ୍ରଥମ ଦିନରୁ ଟିକେ ଭଲ ପରୀକ୍ଷା କରି କରି ଗଲେ ସେଥିମଧ୍ୟରୁ ବହୁତ ଅଧିକାଂଶ ପିଲା ଯେ ପାସ୍ କରନ୍ତୁ, ଏଇଟା ଅଭିଭାବକମାନେ ଚାହୁଁଛନ୍ତି। ବହୁତ ଅଭିଭାବକ ମଧ୍ୟ ବାହାରେ ଆସିକି ଅପେକ୍ଷା କରିଛନ୍ତି ପିଲାମାନଙ୍କର ପରୀକ୍ଷା ନେଇକି। ତେଣୁ ଆଜିଠାରୁ ଏହି ପରୀକ୍ଷା ଯେଉଁ ଆରମ୍ଭ ହୋଇଛି, ତା ସହିତ ଓପନ ସ୍କୁଲ ପରୀକ୍ଷା ମଧ୍ୟ ଆରମ୍ଭ ହୋଇଛି, ଯେଉଁଥିରେ ପ୍ରାୟ 9033 ପିଲା ଦେଉଛନ୍ତି 55ଟି କେନ୍ଦ୍ରରେ। ମୋଟାମୋଟି 14 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଏବଂ 16 ତାରିଖ ପର୍ଯ୍ୟନ୍ତ ଓପନ ସ୍କୁଲ ପରୀକ୍ଷା ଚାଲିବ। ସବୁ ବ୍ୟବସ୍ଥା ମାଧ୍ୟମିକ ଶିକ୍ଷା ପରିଷଦ କରିଛି। ଭଲରେ କେମିତି ପରୀକ୍ଷା ହେବ, ପିଲାମାନେ ଶୃଙ୍ଖଳାରେ ପରୀକ୍ଷା ଦେବେ, କୋଶ୍ଚେନ୍ ମଧ୍ୟ ଭଲ ରହିବ। ବାକି ଭାଇରାଲ କଥା ଯେମିତି ରେଗୁଲାର ଉଠୁଥିଲା, ସେ ନେଇକି ମଧ୍ୟ ସଚେତନ ରହିଛି ବୋର୍ଡ। ସେ ଯେମିତି ମୋବାଇଲ ଗଲେ ସିନା ଭାଇରାଲ ହେଉଛି, ତେଣୁ ବାହାରକୁ କୌଣସି ପ୍ରକାର କୋଶ୍ଚେନ୍ ଯେମିତି ଭାଇରାଲ ନ ହୁଏ, ପରୀକ୍ଷା ହଲ୍ ଭିତରେ ଶୃଙ୍ଖଳା ରହେ, ସେ ସବୁ ପ୍ରତି ଦୃଷ୍ଟି ଦିଆଯାଇଛି। ଜାଗୃତି।
ନିହାତି ଭାବରେ ତାରି ଭିତରେ ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ଆପଣ ଯଦି ଦେଖୁଥିବେ, ଫୋନି ବି ବହୁତ ଗୁଡ଼ାଏ ଜାଗାରେ ଦୃଶ୍ୟ ବଦଳାଇ ଦେଇଥିଲା ଏବଂ କୁହାଯାଉଛି କିଛିଟା ଜାଗାରେ ସେଣ୍ଟର ସେଇ ମୁତାବକ ଚୟନ କରାଯାଇଛି। ତେବେ ଯେତେବେଳେ ଆମେ ସଂସ୍କାର କଥା କହୁଛେ, ସିସିଟିଭି କଥା ଆସୁଛି, କପି ରୋକିବା ପାଇଁ ମୋବାଇଲ ବାରଣ କଥା କୁହାଯାଉଛି, ତାରି ଭିତରେ ପିଲାଙ୍କ ଭିତରେ ଆପଣ ଉତ୍ସାହ କେମିତି କ'ଣ ଦେଖିଥିଲେ?
ଦେଖନ୍ତୁ, ଯେହେତୁ ସପ୍ଲିମେଣ୍ଟାରୀ ପରୀକ୍ଷା ଆମେ ଦେଖୁଥିଲୁ, ପିଲାମାନେ ଆଜି ପ୍ରାୟ 8ଟା ପରେ ପରେ ଆସିକି ଯେଉଁ ପରୀକ୍ଷା କେନ୍ଦ୍ର ରହିଛି ତା ବାହାରେ ପହଞ୍ଚିଥିଲେ, ଅଭିଭାବକମାନେ ପହଞ୍ଚିଥିଲେ ଏବଂ ସେମାନଙ୍କ ସହିତ ମଧ୍ୟ ଆମେ କଥା ହେଉଥିଲୁ। ପିଲାମାନେ ସେ କଥା ସ୍ୱୀକାର କରୁଛନ୍ତି, ସେମାନେ ଗତଥର ପରୀକ୍ଷା ଭଲ କରିନଥିଲେ ରେଗୁଲାରରେ, କିଏ ମାଥମେଟିକ୍ସରେ, କିଏ ସାଇନ୍ସରେ, ଯେଉଁଥିରେ ଯେଉଁଥିରେ ଫେଲ୍ ହେଇଛନ୍ତି ତାକୁ ସେମାନେ ଗୁରୁତ୍ୱ ଦେଇଛନ୍ତି। ନିଶ୍ଚିତ ଭାବରେ ସପ୍ଲିମେଣ୍ଟାରୀ ପାଇଁ ୟା ଭିତରେ କିଛି ସମୟ ସେମାନେ ପାଇଛନ୍ତି, ପ୍ରସ୍ତୁତି କରିଛନ୍ତି। ଆଶା ରଖୁଛନ୍ତି ପ୍ରଥମ ଦିନରୁ ସେମାନେ ପରୀକ୍ଷା ଭଲ ହେବ ଏବଂ ଭଲରେ ମଧ୍ୟ ପାସ୍ କରିଯିବେ ଏବଂ ତାଙ୍କର ଯେଉଁ ସମୟଟା ଭିତରେ ସେମାନଙ୍କର କଟିଯାଇଛି, ଅର୍ଥାତ୍ ସପ୍ଲିମେଣ୍ଟାରୀ ପାଇଁ ଯେଉଁ ଭିତରେ ସେ ସମୟ ପାଇଛନ୍ତି ତା ଭିତରେ ଯେତିକି ପ୍ରସ୍ତୁତି କରିଛନ୍ତି ସେଥିରେ ସେମାନେ ପାସ୍ କରିଗଲେ ଏଇଥର ମଧ୍ୟ ସେମାନେ +2ରେ ଆଡମିସନ କରିବା ପାଇଁ ସେମାନଙ୍କୁ ମଧ୍ୟ ସୁଯୋଗ ମିଳିବ, ସେ ଆଶା ମଧ୍ୟ ସେମାନେ ରଖିଛନ୍ତି। ମୋଟାମୋଟି ଯଦି କହିବା ତାହେଲେ ଯେତେ ପିଲା ଏଇଠି ପ୍ରାୟ 200ରୁ ଅଧିକା ପିଲା ଏଇ ସେଣ୍ଟରରେ ପରୀକ୍ଷା ଦେଉଛନ୍ତି, ନୂଆ ବଜାରରେ ମଧ୍ୟ 200ରୁ ଅଧିକା ପିଲା ଦେଉଛନ୍ତି। ସେ ଦୁଇଟି ଯାକ କେନ୍ଦ୍ରରେ ବେଶ ଉତ୍ସାହିତ ଅଛନ୍ତି ଅଭିଭାବକ। ପିଲାମାନେ ଖାଲି ଅପେକ୍ଷା କରିଛନ୍ତି ତାଙ୍କ ପିଲା ପ୍ରଥମ ଦିନରୁ ଟିକେ ଭଲ କରୁ, ସପ୍ଲିମେଣ୍ଟାରୀ ପୁରା ପରୀକ୍ଷା ଭଲ କଲେ କେମିତି ପାସ୍ କରିଯିବ ଏବଂ କଲେଜରେ ନାଁ ଲେଖେଇବ, ସେ ବିଶ୍ୱାସ ତାଙ୍କର ରହିଛି ଏବଂ ଆଶା କରୁଛନ୍ତି ପ୍ରଥମ ଦିନରୁ ପିଲାଟି ଭଲ କରିବ। ଜାଗୃତି।
ତେବେ ପିଲାଙ୍କ ସହିତ ଆମର ଶୁଭେଚ୍ଛା ରହିଛି। ଆପଣଙ୍କର ସୂଚନା ପାଇଁ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମ ପ୍ରତିନିଧି ଥିଲେ ଯିଏକି ଆପଣଙ୍କୁ କଟକରୁ ଚିତ୍ର ଦେଖାଉଥିଲେ ଏବଂ ସେ କହୁଥିଲେ ଯେ କିଭଳି ଭାବରେ ପ୍ରସ୍ତୁତି କରାଯାଇଥିଲା ଏବଂ ବର୍ତ୍ତମାନ ପରୀକ୍ଷା ଆରମ୍ଭ ହୋଇସାରିଛି। ପିଲାଙ୍କ ଭିତରେ ଉତ୍ସାହ ରହିଛି, ଅଭିଭାବକ ବି ଉପସ୍ଥିତ ଅଛନ୍ତି। ସେପଟେ ରେଗୁଲାର ଯେମିତି ପରୀକ୍ଷା ହୁଏ, ଏକ୍ସ ରେଗୁଲାର ପିଲାଙ୍କ ପାଇଁ ବା ସପ୍ଲିମେଣ୍ଟାରୀ ଯେହେତୁ ଏକ୍ଜାମ ହେଉଛି, ସେଇଥିପାଇଁ ସବୁଯାକ ନିୟମ ଲାଗୁ କରାଯାଇଛି। ବିଶେଷ ଭାବରେ ମୋବାଇଲ ଫୋନକୁ ନା କରାଯାଇଛି ପରୀକ୍ଷା କେନ୍ଦ୍ରରେ। ସୁରୁଖୁରୁରେ କଟକରେ ପରୀକ୍ଷା ଚାଲୁଛି। ଆମ ପ୍ରତିନିଧି ଅଜୟ ଦାସ ଚିତ୍ର ଦେଖାଉଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ କଟକରୁ ଚିତ୍ର ଦେଖିଲେ କେମିତି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଚାଲିଥିବା ଏକ୍ସ ରେଗୁଲାର ଏକ୍ଜାମ, ଆମେ କହୁଛୁ ମେଟ୍ରିକ ଏକ୍ଜାମ, ତାହା ଚାଲିଛି। ଏବେ ଆସନ୍ତୁ ଆମେ ଆପଣଙ୍କୁ ଭୁବନେଶ୍ୱର ଚିତ୍ର ଦେଖାଉଛୁ। ଭୁବନେଶ୍ୱର ଅଛନ୍ତି ଆମ ପ୍ରତିନିଧି ଅଜୟ ମଲ୍ଲିକ। ଅଜୟ, 27,000 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ହେଉଛି, କହିବାକୁ ଗଲେ 27,600ରୁ ଅଧିକ ପିଲାଙ୍କର ଭାଗ୍ୟ ନିର୍ଦ୍ଧାରଣ ହେଉଛି। ପରୀକ୍ଷା ଚାଲିଛି, ସପ୍ଲିମେଣ୍ଟାରୀ ଏକ୍ଜାମ, କେମିତି କ'ଣ ଆପଣ ପ୍ରସ୍ତୁତି କରାଯାଇଛି ବୋର୍ଡ ପକ୍ଷରୁ ଭୁବନେଶ୍ୱରରେ ଏବଂ ସୁରୁଖୁରୁରେ ପରୀକ୍ଷା ଚାଲିଛି ତ?
ହଁ, ଦେଖନ୍ତୁ ଜାଗୃତି, ଆମେ କହିବା ଯେହେତୁ 9ଟା ସମୟ ଥିଲା, 9ଟାରେ ପରୀକ୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। କିନ୍ତୁ ଆମେ କହିବା ଆମେ ବର୍ତ୍ତମାନ ଯେଉଁ ୟୁନିଟ୍ 1 ବଏଜ୍ ହାଇସ୍କୁଲରେ ଅଛୁ, ଭୁବନେଶ୍ୱର ବଏଜ୍ ହାଇସ୍କୁଲରେ, ସେଠି ପାଖାପାଖି 8ଟା ସମୟରେ ଛାତ୍ରଛାତ୍ରୀମାନଙ୍କୁ ଭିତରକୁ ପ୍ରବେଶ କରାଯାଇଥିଲା ଏବଂ 8:30 ସମୟରେ ସେମାନଙ୍କୁ ପ୍ରଶ୍ନପତ୍ର ଦିଆଯାଇଥିଲା, ଯାହାକି ରହିଥିଲା ସମୟ, ଯାହା ନିୟମାବଳୀ ଅନୁସାରେ ସେମାନଙ୍କୁ 8:30ରେ ପ୍ରଶ୍ନପତ୍ର ବଣ୍ଟନ କରାଯାଇଥିଲା ଏବଂ ଠିକ୍ 9ଟାରେ ମଧ୍ୟ ପରୀକ୍ଷା ଆରମ୍ଭ ହୋଇଥିଲା। ଯଦି କହିବା ବର୍ତ୍ତମାନ ଯେମିତି ଆପଣ କହୁଥିଲେ କି ରାଜ୍ୟର ପାଖାପାଖି 27,617 ପିଲା ମାନେ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି, ପାଖାପାଖି 122ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଏହା ସହିତ ଷ୍ଟେଟ୍ ଓପନ୍ ସ୍କୁଲରେ ମଧ୍ୟ ପରୀକ୍ଷା କରାଯାଉଛି। ପାଖାପାଖି 55ଟି ପରୀକ୍ଷା କେନ୍ଦ୍ରରେ 9033 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଏ ସମସ୍ତ ପରୀକ୍ଷା ପାଇଁ ବୋର୍ଡ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କାରଣ ଯଦି ଦେଖିବା, ଯେତେବେଳେ ମାଟ୍ରିକୁଲେସନ୍ ପରୀକ୍ଷା ଚାଲିଥିଲା, ରେଗୁଲାର ଏକ୍ଜାମରେ ଅନେକ ବ୍ୟାପକ ଅବ୍ୟବସ୍ଥା ମଧ୍ୟ ଦେଖାଯାଇଥିଲା, ଯେପରିକି ଆରମ୍ଭରୁ ଶେଷ ଯାଏ ଅନେକ ପ୍ରଶ୍ନପତ୍ର ମଧ୍ୟ ଭାଇରାଲ ହୋଇଥିଲା, ଯାହାକୁ ନେଇ ବୋର୍ଡ ମଧ୍ୟ ଅନେକ ବଦନାମ ମଧ୍ୟ ମୁଣ୍ଡାଇଥିଲା। ତାପରେ ବୋର୍ଡ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା କି କେବଳ ସୁପରିଟେଣ୍ଡେଣ୍ଟକୁ ଛାଡ଼ିଦେଲେ କୌଣସି ପରୀକ୍ଷାର୍ଥୀ କିମ୍ବା ଅନ୍ୟ କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ପରୀକ୍ଷା କେନ୍ଦ୍ରକୁ ମୋବାଇଲ ନେଇପାରିବେ ନାହିଁ, କିମ୍ବା ପରୀକ୍ଷାର୍ଥୀ ମଧ୍ୟ ଘଣ୍ଟା ମଧ୍ୟ ସେମାନଙ୍କ ପାଇଁ ବ୍ୟାନ୍ କରାଯାଇଥିଲା, ଯାହାକି ଆମେ ସ୍କୁଲରେ ଯେତେବେଳେ ପ୍ରଥମେ ପହଞ୍ଚିଲୁ, ଚେକିଂ ସମୟରେ ମଧ୍ୟ ସମାନ ଚିତ୍ର ଦେଖିଥିଲୁ। କାରଣ ଯେତେବେଳେ ଚେକିଂ କରାଯାଉଥିଲା, ପିଲାମାନଙ୍କୁ ଟିକନିକ କରି ଚେକ୍ କରାଯାଉଥିଲା ଏବଂ ସେମାନଙ୍କ ପାଖରେ ଯେଉଁମାନେ ଘଣ୍ଟା ନେଉଥିଲେ ସେମାନଙ୍କୁ ଘଣ୍ଟା ମଧ୍ୟ ରଖାଯାଉଥିଲା, ମୋବାଇଲ ମଧ୍ୟ ଯେଉଁମାନେ ସବୁ ଛାତ୍ରଛାତ୍ରୀଙ୍କ ପାଖରେ ଥିଲା ସେମାନଙ୍କୁ ମଧ୍ୟ ରଖାଯାଉଥିଲା। ଏଭଳି ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଭିତରୁ ଯାଉଛନ୍ତି, ସେମାନେ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ନିକଟରେ ସେମାନଙ୍କର ମୋବାଇଲ ମଧ୍ୟ ଦାଖଲ କରି ନେଉଛନ୍ତି। କେବଳ ସେଣ୍ଟର ସୁପରିଟେଣ୍ଡେଣ୍ଟ ଯିଏ ରହିଛନ୍ତି, ସେ କେବଳ ତାଙ୍କ ପାଖରେ ମୋବାଇଲ ରହିଛି, କୌଣସି ସମୟରେ ଯଦି କୌଣସି ଆବଶ୍ୟକ ପଡ଼େ ସେ ମଧ୍ୟ ଫୋନ୍ କରିପାରିବେ। ଯଦି କହିବା ଏଇଭଳି ଢଙ୍ଗରେ ବର୍ତ୍ତମାନ ପରୀକ୍ଷା ଚାଲିଛି। ୟୁନିଟ୍ 1 ବଏଜ୍ ହାଇସ୍କୁଲରେ ବର୍ତ୍ତମାନ ପରୀକ୍ଷା ଆରମ୍ଭ ହୋଇସାରିଛି। 9ଟାରେ ଥିଲା, ପିଲାମାନଙ୍କୁ ପ୍ରଶ୍ନପତ୍ର ଦିଆସରିଥିଲା ଏବଂ ଠିକ୍ 9ଟାରେ ମଧ୍ୟ ପରୀକ୍ଷା ଆରମ୍ଭ ହୋଇଛି। ଯଦି କହିବା ଏଇ ପରୀକ୍ଷା ଯେଉଁ ରହିଛି, ସପ୍ଲିମେଣ୍ଟାରୀ ପରୀକ୍ଷା ପାଖାପାଖି ଆଜିଠୁ ଆରମ୍ଭ ହୋଇ 14 ତାରିଖ ଯାଏ ଚାଲିବ ଏବଂ ଯେଉଁ ଷ୍ଟେଟ୍ ଓପନ୍ ସ୍କୁଲ ରହିଛି ତାହା 16 ତାରିଖ ଯାଏ ଚାଲିବ।
ସେ ନେଇ ବୋର୍ଡର ଯେଉଁ ନିର୍ଦ୍ଦେଶାବଳୀ ରହିଛି, ଯାହା ନିୟମାବଳୀ ରହିଛି, ସେହି ଅନୁସାରେ ଏଇ ୟୁନିଟ୍ 1 ବଏଜ୍ ହାଇସ୍କୁଲ ପକ୍ଷରୁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ଛାତ୍ରଛାତ୍ରୀମାନେ ଯେତେବେଳେ ଆସୁଥିଲେ, ଠିକ୍ ସମୟରେ ସେମାନଙ୍କୁ ପରୀକ୍ଷାର ନିୟମାବଳୀ ସଂକ୍ରାନ୍ତରେ ମଧ୍ୟ ବୁଝାଯାଉଥିଲା। ଯେହେତୁ ସେମାନେ ଅଧଘଣ୍ଟା ପୂର୍ବରୁ ପହଞ୍ଚିଥିଲେ, ତାଙ୍କୁ କୋଶ୍ଚିନ୍ ପଢ଼ିବା ପାଇଁ ମଧ୍ୟ ସୁଯୋଗ ଦିଆଯାଇଥିଲା ଏବଂ ଠିକ୍ ଯେଉଁମାନେ ମଧ୍ୟ ସାମାନ୍ୟ ବିଳମ୍ବରେ ପହଞ୍ଚିଥିଲେ, ସେମାନଙ୍କୁ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରୁଥିଲେ ଏବଂ ପରୀକ୍ଷା କେନ୍ଦ୍ର କିଭଳି ସୁରୁଖୁରୁରେ ପରୀକ୍ଷା ଦେବେ, ସେମାନଙ୍କୁ ମଧ୍ୟ ଛଡ଼ା ହେଇଥିଲା। ଯଦି କହିବା, ଏଇ ଢଙ୍ଗରେ ସମ୍ପୂର୍ଣ୍ଣ ଭାବେ ଠିକ୍ଠାକ୍ ସୁରୁଖୁରୁରେ ବର୍ତ୍ତମାନ ପରୀକ୍ଷା ଚାଲିଛି ଏବଂ ପରୀକ୍ଷା ଶେଷରେ ଯେହେତୁ ପିଲାମାନଙ୍କ ମଧ୍ୟରେ ଆଜି ମଧ୍ୟ ନର୍ଭସନେସ୍ ରହିଥିଲା, ଯେହେତୁ ପ୍ରଥମ ଦିନ ରହିଛି, ସାମାନ୍ୟ ନର୍ଭସନେସ୍ ରହିଥିଲା, କିନ୍ତୁ ଯେହେତୁ ପରୀକ୍ଷା ପରେ କିଭଳି ପ୍ରଶ୍ନପତ୍ର ଥିଲା, ସେମାନଙ୍କର ନର୍ଭସନେସ୍ ଦୂର ହୋଇଛି, ତାପରେ ମଧ୍ୟ ସ୍ପଷ୍ଟ ହେବ। କିନ୍ତୁ ବ୍ୟବସ୍ଥା କଥା କହିବା, ବ୍ୟବସ୍ଥା ସମ୍ପୂର୍ଣ୍ଣ ସୁରୁଖୁରୁ କରାଯାଇଛି ଏବଂ ସମ୍ପୂର୍ଣ୍ଣ ସୁରୁଖୁରୁରେ ବର୍ତ୍ତମାନ ପରୀକ୍ଷା କେନ୍ଦ୍ର ମଧ୍ୟ ସମ୍ପୂର୍ଣ୍ଣ, ଯେଉଁ ଭୁବନେଶ୍ୱର କହିବା ଦୁଇଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଯେଭଳି କହିବା, ଏଠି ପାଖାପାଖି 7ଟି ସ୍କୁଲର 350 ପିଲାଙ୍କ ପାଇଁ ଏଠି ବ୍ୟବସ୍ଥା କରାଯାଇଛି। ସମସ୍ତ ଯେଭଳି ଭାବେ ଛାତ୍ରଛାତ୍ରୀମାନେ ସଠିକ୍ ସମୟରେ ପ୍ରଶ୍ନପତ୍ର ପାଇବେ ଆରମ୍ଭ କରି ସେମାନେ ଯଦି କୌଣସି ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ଆବଶ୍ୟକ ପଡ଼େ, ମଝିରେ ମଧ୍ୟ ସେମାନେ କୌଣସି ଆବଶ୍ୟକ ପଡ଼େ, ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ ଯୋଗାଇ ଦିଆଯାଉଛି। ଏବଂ ଯାହା ଯିଏ କି ରହିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ ଏ ସ୍କୁଲରେ, ସେ ମଧ୍ୟ କହିଛନ୍ତି ଯେ ଯାହା ଗାଇଡ଼ଲାଇନ୍ ରହିଛି, ବୋର୍ଡ଼ର ଯାହା ଗାଇଡ଼ଲାଇନ୍ ରହିଛି, ସେହି ଅନୁସାରେ ସମସ୍ତ ପ୍ରସ୍ତୁତି କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ମୋବାଇଲକୁ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରାଯାଇଛି। କାରଣ ଯେତେବେଳେ ରେଗୁଲାର ଏକ୍ଜାମରେ, ରେଗୁଲାର ପରୀକ୍ଷାରେ ଯେତେବେଳେ ଅବ୍ୟବସ୍ଥା ଦେଖାଇଥିଲା, ତା ପରଠୁ ବୋର୍ଡ଼ର ସମ୍ପୂର୍ଣ୍ଣ ଭାବେ ଗାଇଡ଼ଲାଇନ୍ ରହିଛି ଯେ କୌଣସି ମୋବାଇଲ କିଭଳି ଭିତରକୁ ନ ଯାଇପାରେ। ତେଣୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମୋବାଇଲ ରଖାଯାଉଛି, ଛାତ୍ରଛାତ୍ରୀଙ୍କ ମୋବାଇଲ ରଖାଯାଉଛି ଏବଂ ଯାହା ଘଣ୍ଟା ମଧ୍ୟ ରଖାଯାଉଛି, ଯାହା ଆଡ଼ମିଟ୍ କାର୍ଡ଼ରେ କେବଳ ସେମାନେ ନେଇକି ଯାଉଛନ୍ତି ଏବଂ ପ୍ରଶ୍ନପତ୍ର ଭିତରେ ଦିଆଯାଉଛି। ଏଇଭଳି ବ୍ୟବସ୍ଥା ଭିତରେ ବର୍ତ୍ତମାନ ପରୀକ୍ଷା ଆରମ୍ଭ ହୋଇଛି। ତ ପ୍ରଶ୍ନପତ୍ର କିଭଳି ରହିଥିଲା, ଛାତ୍ରମାନଙ୍କ ପରୀକ୍ଷା କିଭଳି ହେଲା, ତାପରେ ଆମେ ସେମାନଙ୍କର ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ 11:30 ସମୟରେ ଫେରିବେ।
ନିହାତି ଅଜେଶ, ଆପଣ ପିଲାଙ୍କର ପ୍ରତିକ୍ରିୟା ପରେ ନେବେ, କିନ୍ତୁ ବର୍ତ୍ତମାନ ପାଇଁ ଯେହେତୁ ଏକ୍ଜାମ ଚାଲିଛି, ଆମର ଶୁଭେଚ୍ଛା ତାଙ୍କ ସହିତ ଅଛି। ପ୍ରଥମ ଦିନରେ ଭଲ କରନ୍ତୁ ଛାତ୍ରଛାତ୍ରୀ। ସୂଚନା ପାଇଁ ଧନ୍ୟବାଦ। ଦର୍ଶକ ବନ୍ଧୁ, ଇଏ ଥିଲେ ଆମ ପ୍ରତିନିଧି ଅଜେଶ ମଲ୍ଲିକ, ଯିଏକି ଭୁବନେଶ୍ୱର ଆପଣମାନଙ୍କୁ ତାଜା ଚିତ୍ର ଦେଉଥିଲେ, ଯେଉଁଭଳି ଭାବରେ ଆଜିଠାରୁ ମାଟ୍ରିକ ସପ୍ଲିମେଣ୍ଟାରୀ ଏକ୍ଜାମ ଆରମ୍ଭ ହୋଇଛି। ପାଖାପାଖି 27,000 ପିଲା ପରୀକ୍ଷା ଦେଉଛନ୍ତି ଏବଂ ବୋର୍ଡ ପକ୍ଷରୁ 122ଟି ପରୀକ୍ଷା କେନ୍ଦ୍ରରେ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି ଏବଂ ସୁରୁଖୁରୁରେ କଟକ ଭଳି ଭୁବନେଶ୍ୱରରେ ପରୀକ୍ଷା ଚାଲୁଥିବା ଆପଣମାନେ ଚିତ୍ର ଦେଖୁଥିଲେ। ଏବେ ଆସନ୍ତୁ ଆମେ ଆପଣଙ୍କୁ କର୍ଣ୍ଣାଟକର ସ୍ଥିତିକୁ ନେଇ ଖବର ଦେଖାଉଛୁ। କର୍ଣ୍ଣାଟକରେ ଗୁରୁତର ହେବାରେ ଲାଗିଛି ରାଜନୈତିକ ସଙ୍କଟ। କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାରରୁ 14 ଜଣ ବିଧାୟକଙ୍କ ଇସ୍ତଫା ପରେ ରାଜ୍ୟରେ ରାଜନୈତିକ ସଙ୍କଟ ଘନୀଭୂତ ହୋଇଛି। ଉଭୟ କଂଗ୍ରେସ ଆଉ ଜେଡିଏସ୍ ନେତୃତ୍ୱ ମାରାଥନ ଆଲୋଚନା ଜରିଆରେ ବିପଦ ଟାଳିବା ପାଇଁ ପ୍ରୟାସ ଚଳାଇଛନ୍ତି। ଆଜି ବିଜେପି ନିଜର ବିଧାୟକ ଦଳ ବୈଠକ ଡାକିଛି। ଆଜି ସନ୍ଧ୍ୟାରେ ବିଜେପିର ବିଧାୟକ ଦଳ ବୈଠକ ବସିବ। କଂଗ୍ରେସ ମଧ୍ୟ କାଲି ବିଧାୟକ ଦଳଙ୍କର ବୈଠକ ଡାକିଥିଲା। ଏଥିଲାଗି ବିଧାୟକମାନଙ୍କୁ ହ୍ୱିପ୍ ଜାରି କରାଯାଇଛି। ଏପଟେ ମୁଖ୍ୟମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀ ତାଙ୍କ ବିଦେଶ ଗସ୍ତକୁ କାଟଛାଟ କରି ଫେରିବା ପରେ ରବିବାର ରାତିରେ ମେଣ୍ଟର ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରିଛନ୍ତି। ମେଣ୍ଟ ସରକାରକୁ ବଞ୍ଚେଇ ରଖିବା ପାଇଁ ସେମାନେ ଯଥାସମ୍ଭବ କସରତ ଚଳାଇଛନ୍ତି। ଏଭଳିକି ବିଦେଶୀ ବିଧାୟକଙ୍କୁ, ବିଦ୍ରୋହୀ ବିଧାୟକଙ୍କୁ କିଭଳି ମନାଯାଇପାରିବ, ସେ ନେଇ କିଭଳି ପଦକ୍ଷେପ ନିଆଯାଇପାରିବ, ସେଥିପରି ବିକଳ୍ପ ବି ଖୋଜା ଚାଲିଛି। ବିଦ୍ରୋହୀ ବିଧାୟକଙ୍କ ସହିତ ଯୋଗାଯୋଗ କରିବାକୁ ବି ପ୍ରୟାସ କରାଯାଉଛି। ଇସ୍ତଫା ଦେଇଥିବା ବିଧାୟକମାନେ ମୁମ୍ବାଇର ଏକ ହୋଟେଲରେ ରହିଛନ୍ତି ଏବଂ ଯେ ପର୍ଯ୍ୟନ୍ତ ସେମାନଙ୍କର ଇସ୍ତଫା ଗ୍ରହଣ ନ ହେଇଛି, ସେ ପର୍ଯ୍ୟନ୍ତ ସେମାନେ ସେଠାରେ ରହିବେ ବୋଲି କହିଛନ୍ତି। ତେବେ ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ନ୍ୟୁଜ୍ 18ର ବେଙ୍ଗାଲୁରୁ ପ୍ରତିନିଧି ରଫ मोहम्मद। रफ, एक तरफ रूठों को मनाने की कोशिश, कुमारस्वामी का प्रयास और दूसरी तरफ विधायक दल का बैठक, कैसा देख रहे हैं आप माहौल?
आज पूरा दिन यहाँ पर जो है एक तरह से पॉलिटिकल ड्रामा हमें देखने को मिल रहा है। सुबह 5:30 बजे से सीएम कुमारस्वामी इस गवर्नमेंट को बचाने की कोशिश में लगे हुए हैं और सूत्र के हवाले से ये खबर मिली है कि प्रमुख नेता कांग्रेस के जो रेबल हुए हैं, रामलिंगा रेड्डी से सीएम की मुलाकात हुई है और यहाँ पर ये कोशिश की जा रही है कि किसी भी तरह जो है जो बागी एमएलए हैं, जो रेबल एमएलए हैं, उनको वापस लाया जाए। तो दूसरी तरफ जेडीएस के जो एमएलएज हैं, उनको उनके वरिष्ठ नेताओं ने कहा है कि वो रिसोर्ट चले जाएं, रिसोर्ट में रहें। तो इस तरह बीजेपी भी जो है, आज बीजेपी के विधायक दल की मीटिंग है और वो भी जो है अपने पूरे एमएलए को सुरक्षित स्थल पर ले जाने की सोच रही है। तो इस तरह तीनों पार्टियां अपने अपने जो एमएलएज हैं, जो विधायक हैं, उनको सुरक्षित रखने की कोशिश का प्रयास कर रही हैं। तो दूसरी तरफ हम देख रहे हैं कि ये बातचीत का, मीटिंगों का सिलसिला जारी है और देखना है कि क्या रिजल्ट निकलकर सामने आता है।
जी रौफ, आप जो ये बातचीत का सिलसिला के बारे में बोल रहे हैं, आपको लगता है कि ये काम देगा?
जी, अब आज का जो डेवलपमेंट है, देखना ये होगा कि अभी तक जो भी कहा ये गया है कि जिन्होंने रेजिग्नेशन दिया है, जिन विधायकों ने इस्तीफा दिया है, उन्होंने क्लियर कहा है कि वो अपना रेजिग्नेशन वापस नहीं लेंगे, उन्होंने अपना मन बना लिया है। लेकिन जो प्रयास हो रहे हैं और मुख्यमंत्री को के यहाँ तक के प्रस्ताव कुमारस्वामी ने कहा है कि अगर गवर्नमेंट को बचाने के लिए कांग्रेस का मुख्यमंत्री भी होता है तो मैं उसके लिए भी तैयार हूँ, तो ये बात उन्होंने कही है। उसके बाद जो है नए डेवलपमेंट्स यहाँ पर हो रहे हैं कि कांग्रेस से कई जो प्रमुख नेता हैं उनके तरफ बातें हो रही हैं कि कौन यहाँ से जो है मुख्यमंत्री का उम्मीदवार हो सकता है, लेकिन ये तभी मुमकिन है। और यहाँ पर एक तरफ ऑपरेशन कमल हुआ है तो दूसरी तरफ रिवर्स ऑपरेशन कमल की भी कोशिश कांग्रेस के चंद नेता कर रहे हैं। रिवर्स ऑपरेशन कमल के थ्रू जो है चंद विधायक को, बीजेपी के विधायक को अपनी तरफ खींचने की कोशिश कर रहे हैं, प्रयास कर रहे हैं, लेकिन ये प्रयास कहां तक कामयाब होगा ये देखने की बात होगी।
रौफ, आप पूरे घटने के ऊपर नजर रखिए, हम बाद में लौटेंगे आपके पास। अभी के लिए धन्यवाद। ଦର୍ଶକ ବନ୍ଧୁ, ଇଏ ଥିଲେ ରଫ ଅହମ୍ମଦ, ଆପଣମାନଙ୍କୁ ବାଙ୍ଗାଲୁରୁ ଅପଡେଟ୍ ଦଉଥିଲେ ନ୍ୟୁଜ୍ 18 ପ୍ରତିନିଧି ଏବଂ ପୁରା ଘଟଣା ଉପରେ ନ୍ୟୁଜ୍ 18 ନଜର ରଖିଛି ଏବଂ ଆମେ ବି ଆପଣଙ୍କୁ ଲଗାତାର ଅପଡେଟ୍ ଦେଇ ଆସୁଛୁ। ତେବେ ଏନେଇ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। କର୍ଣ୍ଣାଟକରେ ପଲିଟିକାଲ ଡ୍ରାମା ବର୍ତ୍ତମାନ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି, ଏକଥାରେ କୌଣସି ଦ୍ୱିମତ ନାହିଁ। କେମିତି ଦେଖୁଛନ୍ତି ଆପଣ ସ୍ଥିତିଟାକୁ, ପ୍ରଥମେ ଜାଣିବା ପାଇଁ ଚାହିଁବି।
ଆପଣ ଯଥାର୍ଥରେ କହିଛନ୍ତି, ବର୍ତ୍ତମାନ କର୍ଣ୍ଣାଟକରେ ଗୋଟେ ପଲିଟିକାଲ ହାଇ ଡ୍ରାମା ଚାଲିଛି ଏବଂ ଏଇ ହାଇ ଡ୍ରାମାରେ କେତେବେଳେ କଣ କୋଉ ଦୃଶ୍ୟପଟ ସାମ୍ନାକୁ ଆସିବ ତାହା ବର୍ତ୍ତମାନ କହିହେବ ନାହିଁ। କିନ୍ତୁ ଏପର୍ଯ୍ୟନ୍ତ ମୋଟାମୋଟି ଯାହା ଚିତ୍ର ସାମ୍ନାକୁ ଆସୁଛି ତାହା ହଉଛି ଯେ ବିଜେପି ସେଠି ତା ସରକାର ଗଢିବା ପ୍ରକ୍ରିୟାରେ ରହିଛି। ତ କର୍ଣ୍ଣାଟକର ବିଧାନସଭା, ମୋଟ ବିଧାନସଭା ଆସନ ସଂଖ୍ୟା ଆପଣ ଯଦି ଦେଖିବେ ତାହେଲେ 225 ରହିଛି। 225ରୁ ବର୍ତ୍ତମାନ ଏମାନଙ୍କର ଯୋଉ ଗଠବନ୍ଧନ ଥିଲା ଆପଣଙ୍କର ଜେଡିଏସ୍, କଂଗ୍ରେସ, ତାଙ୍କର ମିଶିକିରି ମୋଟ ହଉଥିଲା 115 ଏବଂ ତା ଦେହରେ 2 ଜଣ ଥିଲେ ଆପଣଙ୍କର ଇଣ୍ଡିପେଣ୍ଡେଣ୍ଟ ଥିଲେ ଏବଂ ଜଣେ ଥିଲେ ବିଏସପି ର ଥିଲେ। ବର୍ତ୍ତମାନ ଯଦି ଏଇ 13 ଜଣଙ୍କର ଆକ୍ସେପ୍ଟ କରି ନିଆଯାଏ, ଯୋଉ 13 ଜଣ ଇସ୍ତଫା ଦେଇଛନ୍ତି ସେମାନଙ୍କର ଇସ୍ତଫାକୁ ଯଦି ବାଚସ୍ପତି ଗ୍ରହଣ କରିନିଅନ୍ତି ତାହେଲେ 105 ଆସନକୁ ଖସି ଆସିବ, ତାଙ୍କର ଯୋଉ ମେଣ୍ଟର ସଂଖ୍ୟା ଖସି ଆସିବ ସେ। ଏବଂ ଆପଣ ବର୍ତ୍ତମାନ ଯାହା ସ୍ଥିତି ରହିଛି ବିଜେପିର ରହିଛି 105। ସେଇ ଜାଗାରେ ଗୋଟେ କ୍ରୁସିଆଲ ରୋଲ ରହିବ ସେ ଇଣ୍ଡିପେଣ୍ଡେଣ୍ଟ ଯିଏ ରହିଛନ୍ତି 2 ଜଣ ଏବଂ ବିଏସପି ରେ ରହିଛନ୍ତି ଜଣେ। ଯଦି ସେମାନଙ୍କ ଭିତରୁ ଜଣକୁ ନେଇ ପାରୁଛି ବିଜେପି ନେଇଯିବ, ତାହେଲେ ବିଜେପି ସେଠି ସରକାର ଗଠନ କରିବାର ସକ୍ଷମ ହବ।
ନିହାତି ମ୍ୟାଜିକ ନମ୍ବର ଛୁଇଁବାଠୁ ବେଶୀ ଦୂରରେ ନାହିଁ। କିନ୍ତୁ ତାରି ଭିତରେ ଗୋଟେ ପ୍ରଶ୍ନ ଶ୍ରୀଯୁକ୍ତ ସାହୁ, ଯେ ବର୍ତ୍ତମାନ ଯୋଉ ସରକାରକୁ ଗୋଟେ ଝଟକା ବଡ ବୋଲି ଆମେ କହିପାରିବା, ଏଇଟା ଆପଣ ଲୋକସଭା ନିର୍ବାଚନରେ ବିଜେପିର ପ୍ରଦର୍ଶନର ଗୋଟେ ସାଇଡ ଇଫେକ୍ଟ ବୋଲି କହିବେ କି?
ବିଲକୁଲ ବିଲକୁଲ, ଏଟା ଆମେ କହିପାରିବା। ଯେହେତୁ ଲୋକସଭା ନିର୍ବାଚନରେ ବିଜେପି ଭଲ କରିଛି ସେ ରାଜ୍ୟରେ, ତେଣୁକରି ସେଇ ଗୋଟେ ବଳିଷ୍ଠ ମନୋବୃତ୍ତି ନେଇକିରି ସେ ସେଠି ଯୋଉଟା ଆମେ କହିପାରିବା ଯୋଉ ପଲିଟିକାଲ ଇଞ୍ଜିନିୟରିଂ ଚାଲିଛି ଏବଂ ମ୍ୟାନ୍ୟୁଭରିଂ ଚାଲିଛି, ବିଜେପି ତାକୁ ବଳ ଦଉଛି। ଏବଂ କେତୋଟି ଘଟଣା ଏଠି ଉଲ୍ଲେଖ କରିପାରେ। ଦେଖନ୍ତୁ, କାଲି ୟେଦୁରପ୍ପା ଗୋଟେ ଯେ ବିଏସ୍ ୟେଦୁରପ୍ପା ଯେ ବିଜେପିର ସେଠି ମୁଖ୍ୟମନ୍ତ୍ରୀ ଥିଲେ, ସେ ଗୋଟେ କଥା କହିଛନ୍ତି ଯେ "We are watching the development very closely." ଆମେ ସମ୍ପୂର୍ଣ୍ଣ ଯାହା ରାଜନୈତିକ ଘଟଣାକ୍ରମ ଘଟୁଛି ଆମେ ତାକୁ ନିରୀକ୍ଷିକି ଦେଖୁଛୁ ଏବଂ ଆମେ ସନ୍ନ୍ୟାସୀ ନୁହେଁ ଯେ ଆମେ ରାଜନୈତିକ ଯଦି ସୁଯୋଗ ମିଳେ ତାହେଲେ ସରକାର କରିବୁ ନାହିଁ। ଅର୍ଥାତ୍ ତାଙ୍କର ଏ ମନ୍ତବ୍ୟଟା ପ୍ରତିପାଦିତ କରୁଛି ଯେ BJP is very much in the race to form the government. ସେଠି ସରକାର ଗଠନ କରିବା ପାଇଁ ସମସ୍ତ ପ୍ରକ୍ରିୟାରେ ରହିଛି। ଏବଂ ଯୋଉ ଏମଏଲଏ ମାନେ ଯାଇଛନ୍ତି, ମୁମ୍ବାଇ ଯାଇଛନ୍ତି, ଆଜି ଯାହା ଖବର ଆସୁଛି ସେମାନେ ବିଜେପିର ଜଣେ ରାଜ୍ୟସଭା ସଦସ୍ୟଙ୍କର ସେ ଚାର୍ଟର୍ଡ ଫ୍ଲାଇଟରେ ସେଠିକି ଯାଇଛନ୍ତି। ଅର୍ଥାତ୍ କୌଣସି ନା କୌଣସି ଜାଗାରେ ବିଜେପିର ସେଠି ସମ୍ପୃକ୍ତି ଆସୁଛି ଏଣ୍ଟାୟାର ଘଟଣାକ୍ରମରେ। ଏବଂ ରାଜନୀତିରେ ଏଟା କେବେ ଅସ୍ୱାଭାବିକ ନୁହେଁ ଯେ ଯେତେବେଳେ କୌଣସି ଜାଗାରେ କିଛି ଗୋଟେ ଛିଦ୍ର ହବ, ସେଇ ଜାଗାରେ ଅନ୍ୟମାନେ
ନିହାତି ପଲିଟିକ୍ସ ସବୁବେଳେ ଅନପ୍ରେଡିକ୍ଟେବଲ। କିନ୍ତୁ ସଂକ୍ଷେପରେ ଉତ୍ତର ନେବେ ଶ୍ରୀଯୁକ୍ତ ସାହୁ ଯେ ଗୋଟିଏ ପଟେ କୁମାରସ୍ୱାମୀ ଦେଖନ୍ତୁ ବିଦେଶ ଗସ୍ତରୁ ସାଙ୍ଗେ ସାଙ୍ଗେ ଫେରି ଆସିକରି ଚେଷ୍ଟା କରୁଛନ୍ତି ବିଶେଷ ଭାବରେ ନିଜର ସମ୍ମାନ ବଞ୍ଚେଇବା ପାଇଁ, ଅପରପକ୍ଷରେ କଂଗ୍ରେସରୁ ବି ଯେଉଁମାନେ ବିଧାୟକମାନଙ୍କର ବର୍ତ୍ତମାନ ୟୁଟର୍ନ ନେଇଛନ୍ତି ତାଙ୍କୁ କିଭଳି ଭାବରେ ବୁଝାସୁଝା କରାଯାଇପାରିବ ପ୍ରୟାସ ଚାଲିଛି। କେମିତି ଦେଖୁଛନ୍ତି ଆପଣ ଏଇ କସରତଟାକୁ? ସଂକ୍ଷେପରେ ଉତ୍ତର ନେବା ପାଇଁ ଚାହିଁବି।
ଦେଖନ୍ତୁ, ଡି.କେ ଶିବକୁମାର ସିଏ ଜଣେ ଆମେ କହିପାରିବା he is a good political manager. ସେ ତାଙ୍କର ଶେଷ ଚେଷ୍ଟା କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଯାହା ଦେଖିବା ମାନେ ଯୋଉଟା ପଲ୍ଲା ଭାରି ରହିଛି ବିଜେପିର ଭାରି ରହିଛି। ଯୋଉମାନେ ଯାଇଛନ୍ତି, ସେମାନେ ଆଜି ସକାଳୁ କହିଛନ୍ତି, ଆମେ କୌଣସି ପରିସ୍ଥିତିରେ ଆମର ଯୋଉ ଇସ୍ତଫା ପତ୍ର ଆମେ ୱିଡ୍ର କରିପାରିବୁ ନାହିଁ। ତ ଡି କେ କୁମାର, ଆପଣଙ୍କର କୁମାରସ୍ୱାମୀ ଏବଂ ଡି କେ ଶିବକୁମାର କିଭଳି ବୁଝେଇ ପାରୁଛନ୍ତି, ମଲ୍ଲିକାର୍ଜୁନ ଖଡଗେ ସେଠି ଅଛନ୍ତି ଯେ କଂଗ୍ରେସର ବରିଷ୍ଠ ନେତା, କେମିତି ବୁଝେଇ ପାରୁଛନ୍ତି, ସେମାନଙ୍କର ଦକ୍ଷତା ଉପରେ ନିର୍ଭର କରୁଛି। ସେମାନେ
ନିହାତି କର୍ଣ୍ଣାଟକରେ ରାଜନୈତିକ ଝଡ଼ କି ମୋଡ଼ ନେଉଛି ତାହା ସମୟ ହିଁ କହିବ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ। ଆମ ସହିତ ଥିଲେ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ। କର୍ଣ୍ଣାଟକରେ ଯେଉଁ ଗୁରୁତର ଭାବରେ ହେବାର ଲାଗିଛି ରାଜନୈତିକ ସଙ୍କଟ, ସେ ସମ୍ପର୍କିତ ଖବର ଦେଉଥିଲେ ଏବଂ ତାଙ୍କର ଯାହା ଅଭିଜ୍ଞତା ରହିଥିଲେ ତାକୁ ବି ବଖାଣୁଛନ୍ତି ଏବଂ କ'ଣ ପୁରା ସ୍ଥିତି ରହିଛି ତାକୁ ନେଇକରି ପ୍ରତିକ୍ରିୟା ରଖୁଥିଲେ।